Hello everyone, good morning all, welcome to Sanju's vlog. ଏବେ ମୁଇଁ ପୋଷ୍ଟ ଅଫିସ୍ ଯିବାର୍କେ ବାହାରୁଛେନ୍ ଇଟା। ଏଣ୍ଡ ପୋଷ୍ଟ ଅଫିସ୍ରେ କାଣା କାମ୍ ଅଛେ, କାଣା କାଣା ସବୁ ମୁଇଁ ଆପଣଙ୍କୁ ବ୍ଲଗ୍ରେ ବତାମି। ତ ଫିଲହାଲ ଚାଲୁନ୍ ବ୍ଲଗ୍ଟା ଷ୍ଟାର୍ଟ କରୁନ୍। ମର୍ଣ୍ଣିଂରେ ମୁଇଁ କାଣା କାଣା କଲି। ମର୍ଣ୍ଣିଂରେ ଏଜ୍ ୟୁଜୁଆଲ୍ ଯେନ୍ତା ମୁଇଁ ଜୁସ୍ ବନାସିନ୍, ଏଇଟା ଜୁସ୍ ବନଉଛେନ୍, ଗୋଟେ ଫ୍ରେଶ୍ ଜୁସ୍। ସୋ ସେଥିରେ ମୁଇଁ ଯାହା ଯାହା ଏଡ଼୍ କରିଛେନ୍, ଆର ଥର ବି ଆପଣଙ୍କୁ ଦେଖେଇଥିଲି, ଆପଣମାନେ ଚାହିଁଲେ ଆହୁରି ବି ଜିନିଷ୍ ଏଡ଼୍ କରିପାରିବେ। ତ ଚାଲୁନ୍, ଏଥିରେ ପହଲା ଜୁସ୍ ବନେଇଦେମି, ତାପରେ ଏଇଟା ପିଇ ସାରିଲା ପରେ ମୁଇଁ ଦେନ୍ ବ୍ରେକଫାଷ୍ଟ ବନାମି। ଜୁସ୍ ଆମର ରେଡ଼ି ହେଇଗଲାନ and now we'll prepare breakfast. And breakfast ଆଜି ମୁଇଁ କାଣା ବନଉଛେନ୍ ଆପଣଙ୍କୁ ଦେଖଉଛେଁ। ଆଜିର ବ୍ରେକଫାଷ୍ଟ ମୁଇଁ ବନଉଛେନ୍ ସିମେଇର ଉପମା। ତ ସେଥିର୍ଲାଗି ମୁଇଁ ନେଇଛେନ୍ ଏଇଟା ଜିରା, ଭିସିଙ୍ଗା ପତର, ମିର୍ଚା। ଦେନ୍ ସିମେଇକେ ମୁଇଁ ବଏଲ୍ କରନା ଟିକେ ଡ୍ରାଏ କରବାର୍ ଲାଗି ରଖିଦେଇଛେନ୍। ଦେନ୍ ଭେଜିଟେବୁଲ୍ସରେ ମୁଇଁ ଏଡ଼୍ କରୁଛେନ୍ କ୍ୟାପ୍ସିକମ୍, ଟମାଟୋ, ପିଆଜ, ଗାଜର ବି ଏଡ଼୍ କରିଛେନ୍। ଦେନ୍ ସେଥିରେ ନମକ, black pepper, red chilli powder add କରିକିନା ଭଲସେ ସେଟାକେ ମୁଇଁ ଫ୍ରାଏ କରିଦେଲି ସବୁ। And now my breakfast is ready, so let me have my breakfast. And guys, here you can see so many medicated products are there, like spray, ointment, moisturizer, cleanser and medicated soap and body spray, so many things are there. And ଇ ସବୁ ଜିନିଷ ମତେ ମିଲିଥିଲା ଆମର ଅଫିସ୍ ଆଡ଼ୁ। ଆଣ୍ଡ ବହୁତ ସାରା ପ୍ରଡ଼କ୍ଟ ଥିଲା ଆଉ ସେଟା ବି ବଲ୍କ ଆମାଉଣ୍ଟରେ ଥିଲା। ତ ମୁଇଁ ଭାବଲି ଏଇଟା ଏତେ ସାରା ପ୍ରଡ଼କ୍ଟ ତ ମୁଇଁ ୟୁଜ୍ କରି ନା ପାରେନ୍, ତ ଘରକେ ମୁଇଁ କିଛି ପ୍ରଡ଼କ୍ଟ ଏଇଟା କୋରିୟର କରୁଥିସିନ୍। ତ ବାହାରି ଯାଇସିନ୍ ମୁଇଁ ଏଇଟା ଏବେ ପୋଷ୍ଟ ଅଫିସ୍ ଯିବାର୍ ଲାଗି। ପ୍ୟାକିଂ ବକ୍ସ ଧରିକିନା ମୁଇଁ ପହଞ୍ଚି ଯାଇସିନ୍ ଏଇଟା ପୋଷ୍ଟ ଅଫିସ୍ ନିକେ। ଆମର୍ ପାଖେ ହିଁ ଏଇଟା ପୋଷ୍ଟ ଅଫିସ୍ ଅଛି। ବଟ୍ ପୋଷ୍ଟ ଅଫିସ୍ ପହଞ୍ଚିଲା ପରେ ଯେତେବେଲେ ମୁଇଁ ଦେଖାସିନ୍ ସାମାନ ସବୁ କୋରିୟରର, they told like it's not allowed, like medicated ointment things, these are not allowed here. So post ଅଫିସରେ ତ ଏସବୁ ଜିନିଷ କୋରିୟର କରି ନା ହୁଏ, ସେମାନେ ଏଲାଉ ନାଇଁ ନ ହିଁ କହିଦେଲେ। ତ ଆଉ କାଣା କରିହେବା? Already I have packed my box, so I went DTDC.
IC में कुरियर कराना है।
ଆଡ୍ରେସ୍ ବଗେରା ମୁଇଁ ଦେଇଦେସିନ୍, then they have packed my box and all done ହେଲା ପରେ ସେମାନେ କୋରିୟର କରିଦେସନ୍ ମୋର୍ ପାର୍ସଲ୍ ଆଣ୍ଡ ମୁଇଁ ପେମେଣ୍ଟ କରନା ବାହାରି ଯାଏସିନ୍ ରୁମ୍କେ ଯିବାର୍ ଲାଗି। ଆଉ ଯେନ୍ ଖରା ହଉଥିସି, ବହୁତ ଜୋର ଖରା ହଉଥିସି, ତ ଚାଲୁନ୍ ପହଲା ରୁମ୍କେ ଯାଉନ୍। ରୁମ୍କେ ପହଞ୍ଚିଲା ପରେ ପହେଲା ଫ୍ରେଶ୍ ହେଇକିନା ମୁଇଁ ଏଇଟା ଲଞ୍ଚ ବନାବାର ଷ୍ଟାର୍ଟ କରିଦେସିନ୍। ଆଣ୍ଡ ଶାଗ୍ ଇଟା ମୁଇଁ ଆଗରୁ ବାଛିକିନା ଧୁଇକିନା ରଖିଦେଇଥିସିନ୍। ଦେନ୍ ଭାଜୁଥିସିନ୍ ଏଇଟା ମୁଇଁ ଚନା ଆଉ ଶାଗ୍, ସିମ୍ପଲ୍ ହି, ଲାଇକ୍ ପିଆଜ ଆଉ କଞ୍ଚା ମିର୍ଚାରେ ହିଁ ଜଷ୍ଟ ସିମ୍ପଲ୍ ମୁଇଁ ଭାଜି ଦେସିନ୍। ଦେନ୍ ଇତାର୍ ସାଙ୍ଗେ ମୁଇଁ ବନେଇଥିସିନ୍ ପଖାଲ୍। ଲାଇକ୍ ଖରା ଦିନ ଆପଣମାନେ ଜାଣିଛନ୍, ଖରା ଦିନେ ପଖାଲ୍ is like must needed. So ଇତାର୍ ସାଙ୍ଗେ ଆମ୍, ତ ଏଇଟା ଶାଗ୍ ହେଇଗଲା, ଚନା ଆଣ୍ଡ ଆମ୍, ଦେନ୍ ପଖାଲ୍। ଭୋକ୍ ବି ଲାଗଲାନ, ଚାଲୁନ୍ ଜଲ୍ଦି ଖାଇଦେମା। ପଖାଲ ଖାଇସାରିଲା ପରେ ବହୁତ ଜୋର ଝୁମରା ଲାଗ୍ସି, ତ ମୁଇଁ ଶୋଇ ପଡ଼ିଥିସିନ୍। ଆଣ୍ଡ ଇଭିନିଂ ଟାଇମ୍ରେ ଏଇଟା ବାହାରସୁନ୍, ତରବୁଜ ବିକା ହଉଥିସି, ତ ତରବୁଜ ନେଇକିନା ପଲେଇ ଆଏସୁନ୍ ଏଇଟା ଆମର ଆପାର୍ଟମେଣ୍ଟ ନିକେ। ଆଉ ତଲେ ବହୁତ ସାରା ଛୁଆମାନେ ଖେଲୁଥିସନ୍, ତ ଛୁଆମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗ୍ସୁନ୍। ଆଉ ମୁଇଁ ଏଇଟା ପଲେଇ ଆଏସିନ୍ ମୋର୍ ସାଙ୍ଗମାନଙ୍କର ରୁମ୍କେ, ଲାଇକ୍ ତାଙ୍କର୍ ଫ୍ଲାଟ୍ ଆଉ ମୋର୍ ଫ୍ଲାଟ୍ ଯେନ୍ଟାକି ପାଖେ ପାଖେ ହିଁ ଅଛେ। ସୋ ତାଙ୍କର୍ ରୁମ୍କେ ଏଇଟା ମୁଇଁ ଆସିଥିସିନ୍ ଆଉ ମିଶିକିନା ଏଇଟା ଆମେ ବନଉଥିସୁନ୍ ବ୍ରେଡ଼୍ ବଟର୍, ଦେନ୍ ମ୍ୟାଗି। ସୋ ଇଭିନିଂରେ ଆମେ ଏଇଟା ଟିକେ କିଛି ସ୍ନାକ୍ସ ଟାଇପ୍ସ ଖାଏସୁନ୍। ସ୍ନାକ୍ସ ଖାଇସାରିଲା ପରେ ଏଇଟା ମୋର୍ ସାଙ୍ଗମାନେ ଗୋଟେ ଫେସ୍ ପ୍ୟାକ୍ ବନେଇଥିସନ୍, ତ ତିନ୍ହେ ଏଇଟା ମୁହେଁ ଆପ୍ଲାଏ କରିଥିସୁନ୍। ଆଣ୍ଡ ୱିକେଣ୍ଡ ଡେ ଥିସି, ତ ଇଭିନିଂରେ ଟିକେ ଜଷ୍ଟ ମଜାମସ୍ତି କରୁଥିସୁନ୍, because most of the time we are going to office, we are unable to meet each other. So this is the time କି ଫନ୍ ବଗେରା ମଜାମସ୍ତି ଟିକେ ଇଭିନିଂ ଟାଇମ୍ ମିଲଥିସି କରବାର୍ ଲାଗି।
ଆଜି ଆମେ ଡିନର ସଭେ ମିଶିକିନା କରୁଛୁଁ, ଯେନ୍ଟାକି ମୋର୍ ଫ୍ଲାଟମେଟ୍ ଅନ୍ ବେବୋ ଆଉ ଆରତି। ମୁଁ ତାଙ୍କର ଫ୍ଲାଟ୍କେ ଆଇଛେନ୍ ଏଟା ମିଶିକିନା ଡିନର କରବାର୍ ଲାଗି। ଆଉ ମୋର୍ ଫ୍ଲାଟ୍ ତ ସେନୁ ଅଛେ, ଅର୍ଚିଡ୍ ପାଖେ ହିଁ ଅଛେ, ଅର୍ଚିଡ୍ ଆଉ ଲେଭେଣ୍ଡର। ତ ଦେଖଉଛେନ୍ ଆପଣମାନଙ୍କୁ ଆମେ କାଣା କାଣା ଡିନର କରୁଛୁଁ ଆଜି।
ସୋ ଏଇଟା ହେଲା ଆମର ଡିନର।
सो ये है बेबो, ये है गुड़गांव से और ये आरती पुणे, वो है पुणे से। तो हम अभी डिनर करते हैं, फिर डिनर करना मैं ଆପଣଙ୍କ ସାଙ୍ଗେ କଥା ଲାଗୁଛେ।
वो और नमक डाल के दाल राइस।
ଡିନର କରି ସାରିଲା ପରେ ତିନେ ଏଇଟା ଯାଉଥିସନ୍ ତଲକେ ୱାକ୍ କରବାର୍ ଲାଗି, and most of the time we go for walk in night.
ଏବେ ଯାଉଛୁଁ ଆମେ ୱାକ୍‌ରେ ତଲକେ।
We three are like, no matter how much tired we get, but definitely after dinner we come for a walk every day.
इतने सारे चांद के फोटो। मरीन ड्राइव वाला फोटो दिखाओ ना इसको।
दिखाती हूँ।
ଏବେ ଆମେ सुन, ये क्या शायरी?
शायरी शायरी बोल रहे हैं।
शायरी बोलते हैं। शायरी, कोट्स क्या? ये तो बोल रहे शायरी।
ये कविता।
कविता।
हाँ, चलो एक हिंदी।
मैं क्या बोलूँ, एक पोएम सुनाएंगे।
हिंदी सुनाओ।
ତ
अच्छा, ये शायरी बोलो, शायरी बोलो, शायरी।
ଏବେ ଆରତି ଗୋଟେ ଶାୟରୀ ଶୁନାବେ, ଚାଲୁନ୍ ଦେଖମା ତାଙ୍କୁ। ସେ ବହୁତ ବଢ଼ିଆ ପଏମ୍ ବି ଲେଖସନ୍, କୋଟ୍ସ, ଶାୟରୀ ପୁରା ମାନେ ନିଜେ ହିଁ ଲେଖସନ୍, ବହୁତ ବଢ଼ିଆ। ତ ଚାଲୁନ୍ ଶୁନମା ଏବେ ଶାୟରୀ ତାଙ୍କରନୁ।
मेरे पोएम ही है। This is written on 27th June 2019.
Okay.
And this was written like, believe the idea of believing, and in dews you will find sky. So when you believe, you can find sky in a dewdrop also. It means that. And after some time, my thought changed, and
And
I wrote something else.
Okay, what you wrote then?
I wrote like this, one second. In dew who see their sky, know it shrinks, even when a thread of light pass by. Vanishes evaporating in space, leaving in vain piercing grief of thy. So when you see the sky in dew, you know it shrinks when a thread of light pass by, even when a thread of light pass by. It vanishes evaporating in space, leaving in vain piercing grief of thy. Believe the idea of believing, trace the smoke of burning fogs. Fog never burns, but it's the metaphor used, like smoke always goes up. So trace the smoke of burning fog with head held up, raised high, and there you find the real hold with open arms, your awaiting sky.
Great, amazing.
And this was written on 9th May 2025.
9th May, okay. ଶାୟରୀ ତ ଶୁନଲେ, ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ବତାବେ। And we all are done for today, so we'll meet in next another vlog. And yes, who all are new in this vlog, please do like, share and subscribe my channel. Till then, bye bye, take care and thank you all.